ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବଲାଙ୍ଗୀର ବିଶ୍ୱତ୍ମା ବିଦ୍ୟାମନ୍ଦିର ସ୍କୁଲରେ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ହତ୍ୟା ଅଭିଯୋଗ ଆଣିଲେ ପରିବାର। ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି।
ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। ଜଗିଛି ସିସିଟିଭି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରୁଛି ନଗର କଂଗ୍ରେସ। ବୋର୍ଡ ପରୀକ୍ଷା ଚାଲିଥିବାରୁ ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦରୁ ବାଦ।
ରାଜ୍ୟସଭା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଆଜି ଶେଷ ଦିନ। ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀପତ୍ର କାଏମ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ତିନି ନେତା।
ଜାତି ପ୍ରଥା ଆଗରେ ମରିଗଲା ମାନବିକତା। ଅନ୍ୟ ଜାତିରେ ଝିଅ ବାହା ହୋଇଥିବାରୁ ସମ୍ବଲପୁର କୁଚିଣ୍ଡାରେ ମୃତ ବୃଦ୍ଧା ମାଙ୍କୁ ଚାରି କାନ୍ଧ ଦେଲେନି ସମ୍ପର୍କୀୟ। ଟ୍ରଲିରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସତ୍କାର।
ଚଣ୍ଡିଗଡ଼ ମେୟର ନିର୍ବାଚନ ବିବାଦ ପ୍ରସଙ୍ଗ ଆଜି ବାଲଟ ପେପର ଯାଞ୍ଚ କରିବେ ସୁପ୍ରିମକୋର୍ଟ। ଭୋଟିଂ ପ୍ରକ୍ରିୟାର ଭିଡିଓ ମଧ୍ୟ କରିବେ ଅନୁଧ୍ୟାନ। ନିର୍ବାଚନରେ ଘୋଡ଼ା ବେପାରକୁ ନେଇ ଚିନ୍ତା ପ୍ରକାଶ କଲେ ଉଚ୍ଚତମ ନ୍ୟାୟାଳୟ।
ଏବଂ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଚାଷୀ ସଂଗଠନ। ଆଜିଠାରୁ ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାକୁ ଆନ୍ଦୋଳନକାରୀ ଚାଷୀଙ୍କ ନିଷ୍ପତ୍ତି। 5 ବର୍ଷ ପାଇଁ ଏମ୍ଏସ୍ପିରେ ପାଞ୍ଚଟି ଫସଲ କିଣିବାକୁ ପ୍ରସ୍ତାବ ଦେଇଥିଲା କେନ୍ଦ୍ର।